Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହ୍ୟାପି ଗଣେଶ ଚତୁର୍ଥୀ। ତ ଦେଖନ୍ତୁ, ଏଠି ମୋ ଝିଅ ସବୁ ସଜଉଛି। ମାନେ ଏଠି ଗଣେଶ ଭଗବାନଙ୍କୁ ବସେଇବା, ଗଣେଶର ଗୋଟେ ମୂର୍ତ୍ତି ଅଣା ହେଇଛି, ଛୋଟ ମୂର୍ତ୍ତିଟେ। ତ ଏଠି ପିଲାମାନେ ପୂଜା କରିବେ, ତ ସେଇଥିପାଇଁ ସିଏ ଥାକଟାକୁ ପୁରା ସଜେଇକି ରଖୁଛି। ତ ଏଇଠି ବସେଇବା। ତାପରେ ଏଇଠି ଦେଖନ୍ତୁ, ପୂଜା ପାଇଁ ମୋଦକ ବନେଇଛି। ସୁଜି ଆଉ ନଡ଼ିଆରେ ତିଆରି ହେଇଛି ମୋଦକ ବନେଇଛି। ଭଗବାନଙ୍କର ପ୍ରିୟ ମୋଦକ ଏଇଠି ବନେଇକି ରଖାହେଇଛି ପ୍ରସାଦ ପାଇଁ। ତାପରେ ଏଇଠି ଦେଖନ୍ତୁ, ଆମର ଗଣେଶକୁ ବସେଇ ଦେଇଛନ୍ତି ଏଇଠି। ତାପରେ ମୁହଁ ଖୋଲା ହେବ। ଏଇଠି ସବୁ ପ୍ରସାଦ ପୁରା ଯୋଗାଡ଼ ହେଇଯାଇଛି। ଫୁଲମାଳ ବି ସବୁ ରେଡ଼ି କରିଦେଇଛନ୍ତି ଆଉ ସବୁ କରିଛନ୍ତି। ପିଲାମାନେ ଏବେ ପୂଜା କରିବେ। ତ ଦେଖନ୍ତୁ, ଏଇଠି ପୁରା ଏବେ ଗଣେଶଙ୍କର ମୁହଁ ବାହାର କରିବା, କରିକି ପୂଜା କରିବା। ଆଉ ଆମ କଲୋନୀରେ ବି ଗଣେଶ ବସା ହେଇଛି, ସେଇଠିକି ଯାଇନୁ ଆମେ। ଏଇଠି ପୂଜା କଲା ପରେ ଟାଇମ୍ ହେବ ତ ସେଇଠିକି ଟିକେ ଯାଇକି ପୂଜା ଦେଖିକି ଆସିବା। ତ ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ, ଆମ ଗଣପତି ବାପା କେମିତି ଦେଖାଯାଉଛନ୍ତି, କେତେ ବଢ଼ିଆ ହେଇଛନ୍ତି ଦେଖନ୍ତୁ। ତ ଏବେ ସବୁ ଫୁଲ ଏସବୁରେ ସଜେଇକି ପିଲାମାନେ ଏବେ ପୂଜା କରିବେ। ଆଉ ଏଇଠି ତ ସ୍କୁଲରେ ପୂଜା ହେଉନି, କାହିଁକିନା ଏଇଠି ଖ୍ରୀଷ୍ଟିଆନ ମାନଙ୍କର ସ୍କୁଲ, ସେମାନେ ଗଣେଶ ପୂଜା କରୁନାହାନ୍ତି, ସ୍କୁଲ ମାନଙ୍କରେ ହୁଏନି। ସେଥିପାଇଁ ଘରେ ହିଁ ପିଲାମାନେ ପୂଜା କରିଦେଉଛନ୍ତି। ନହେଲେ ଆମର ସେପଟେ ତ ସ୍କୁଲ ମାନଙ୍କରେ ହୁଏ ପୂଜା, ଆମର ସେପଟେ ଗାଁ ପଟେ।
भक्तांची कामना पुरविता. महाद्वार या नगरीचा तू, महाद्वार या नगरीचा तू, दैवत मुझा विनायका तू, दैवत मुझा विनायका तू. हे गजानन, हे गजानन, हे गजानन, हे गजानन.
सकल जगाचा तारणहार तू, या विश्वाचा पालनहार तू, मोदक प्रिय तू, मंगलदाता, भक्तांची कामना पुरविता. महाद्वार या नगरीचा तू, महाद्वार या नगरीचा तू, दैवत अमुचा विनायका तू, दैवत अमुचा विनायका तू. हे गजानन, हे गजानन, हे गजानन, हे गजानन, हे गजानन, तू आधीश्वर, तू परमेश्वर, तूच ईश्वर. हे गजानन, हे गजानन, हे गजानन, हे गजानन. हे गजानन विनायका, हे गजानन विनायका, हे गजानन विनायका, हे गजानन. हे सुखकर्ता तू दुःखहर्ता बाप्पा विनायका, हे गजवंदन पार्वती नंदन बाप्पा विनायका, सर्वजनाचे प्रिय दैवत बाप्पा विनायका, महाद्वार या नगरीचा तो राजा विनायका, राजा विनायका तू राजा विनायका, राजा विनायका तू राजा विनायका. हे गजानन, हे गजानन, हे गजानन, हे गजानन, हे गजानन.
दाता, भक्तांची कामना पुरविता. महाद्वार या नगरीचा तू महा.
ତ ଦେଖନ୍ତୁ, ଆମର ଘରର ପୂଜା ସରିଗଲା। ତ ଆମ ଘରର ଗଣେଶ ଦେଖନ୍ତୁ କେତେ ବଢ଼ିଆ ଲାଗୁଛନ୍ତି। ତାପରେ କଲୋନୀରେ ବି ହେଇଥିଲା। କଲୋନୀରେ ଆଉ ପୂଜା ଟାଇମ୍ରେ ଆଉ ଯାଇପାରିନଥିଲୁ। ତ ଏମିତି ଦେଖନ୍ତୁ, ବଢ଼ିଆ ହେଇଛି, ସଜେଇଛନ୍ତି। ଆଉ କଲୋନୀର ଗଣେଶ ବି ଟିକେ ବଡ଼ ଅଛନ୍ତି ଦେଖନ୍ତୁ। ତ ମୁଁ ଆଉ କଲୋନୀ ଭିତରକୁ ଯାଇନଥିଲି, ପିଲାମାନେ ଯାଇଥିଲେ, ତ ଟିକେ ଭିଡ଼ିଓ କରିକି ନେଇକି ଆସିଥିଲେ। ଦେଖନ୍ତୁ, ରାତିରେ ପିଲାମାନେ ଯାଇଥିଲେ ଦେଖିବା ପାଇଁ। ପୂଜା ତ ସରିଯାଇଥିଲା, ଏମିତି ଯାଇଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆହୁରି ବି କେତେ ପୁରା ଗଣେଶ ଏଇଠି ବସାଇଛନ୍ତି, ମାନେ ଜାଗା ଜାଗାରେ ଗଣେଶ ବସିଛନ୍ତି। ତ ଆମେ କେଉଁଦିନ ବୁଲିବାକୁ ଯିବୁ, ବୁଲିବାକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି କେମିତି ସବୁ ଗଣେଶ ସବୁ ବସେଇଛନ୍ତି। ଆଉ ଏଇଠି ତ 10 ଦିନ ରଖିଥାଉଛନ୍ତି ଭଗବାନଙ୍କୁ। 10 ଦିନ ପରେ 11 ଦିନରେ ବିସର୍ଜନ ହେବ। ତ 11 ଦିନରେ ବିସର୍ଜନ ହେବ, ତ 10 ଦିନ ଭଗବାନ ରହିବେ। ସେତିକି ଭିତରେ ବହୁତ ଲୋକମାନେ ବୁଲାବୁଲି ବି କରିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।